ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଚିନ କୁମାର ବାବୁ, ସମ୍ବଲପୁରରୁ ଆସିଛି। ମୁଁ ଅଧ୍ୟାପକ ଅଛି ନୂଆପଡ଼ାରେ।
ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଏଠି ଜଗନ୍ନାଥଙ୍କର ଭକ୍ତ ସ୍ୱରୂପରେ ଆପଣଙ୍କର ଆଜି ପରିଚୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଭାରତବାସୀ ମଧ୍ୟ ଜାଣିବାକୁ ପାଇବେ। ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଭଲ ପାଇବା ରହିଲା?
ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇଟା ହେଉଛି ଶ୍ରୀକ୍ଷେତ୍ର, ଏଇଟା ହେଉଛି ପାବନ କ୍ଷେତ୍ର। ଏଇଟା ଏମିତି ଏକ ଭୂମି, ଏଇଟା ଏମିତି ଏକ ମାଟି, ଯାହାକୁ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେ କେବଳ ଓଡ଼ିଶାର ଓଡ଼ିଆଙ୍କର ଦେବତା ନୁହନ୍ତି, ସେ ହେଉଛନ୍ତି ବିଶ୍ୱର ଦେବତା, ବିଶ୍ୱର ନାଥ, ଯାହାଙ୍କର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ଧ୍ୱଂସକର୍ତ୍ତା। ତାଙ୍କର ଦର୍ଶନ ମାତ୍ରେ କି କୋଟି ଜନ୍ମର ମୋକ୍ଷ ମିଳିଥାଏ। ଏବଂ ନିଶ୍ଚିତ ଭାବରେ ଗୋଟେ ଯୁବକ ହିସାବରେ ଆଜି ଯେଉଁ ସମାଜରେ ଆମେ ରହୁଛେ, ମହାପ୍ରଭୁଙ୍କର ଦିଗ୍ଦର୍ଶନ, ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଯୁବ ସମାଜକୁ ଆଗେଇ ନେବ। ଏବଂ ନିଶ୍ଚିତ ଭାବରେ ଉତ୍କଳ ଭଳିଆ ରାଜ୍ୟ, ଯେଉଁଠି ମହାପ୍ରଭୁଙ୍କୁ ଆମେ କୋଟି ଓଡ଼ିଆଙ୍କର ଦେବତା ବୋଲି ମାନୁଛେ, ପୁରୀକୁ ଆସିଲା ପରେ ଗୋଟେ ଏମିତି ଧରଣର ଅନୁଭବ ହୁଏ, ଯାହାକି ଯେମିତି ଆପଣ ଜାଣିଛନ୍ତି ଯେ ମନୁଷ୍ୟର ଚାରୋଟି ଜିନିଷ ନିହାତି ଦରକାର, ଯାହା ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ମୋକ୍ଷ ପ୍ରାପ୍ତି ଯଦି ଆପଣଙ୍କୁ କରିବାର ଅଛି, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ପରମ ବ୍ରହ୍ମ, ଯାହାଙ୍କୁ ଦାରୁରେ ଖୋଜିଲେ ଆମେ ବ୍ରହ୍ମରେ ପାଇଥାଉ ଏବଂ ବ୍ରହ୍ମରେ ଖୋଜିଲେ ଆମେ ତାଙ୍କୁ ଦାରୁରେ ପାଇଥାଉ। ତେଣୁ ମୁଁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ କୋଟି ଓଡ଼ିଆଙ୍କର ମଉଡ଼ମଣି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଜୀବନର ମୋକ୍ଷ ପାଆନ୍ତୁ।
ଦାରୁଙ୍କ ସମ୍ପର୍କରେ ଦାରୁଙ୍କ ଅନୁଭବ, ବ୍ରହ୍ମଙ୍କର ଅନୁଭବ, ଉଭୟ ଅନୁଭବକୁ ଆପଣ କରିଛନ୍ତି। କ୍ଷେତ୍ର ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ରହିଛି। ଯେଉଁ ସମ୍ପର୍କ ଦୃଷ୍ଟିରୁ ଆପଣ ଧାଇଁ ଆସିଛନ୍ତି ପବିତ୍ର ମାଟି ପାବନ ଭୂମିକୁ, ଯେତେବେଳେ ଆପଣ ଆସନ୍ତି, କହି ତ ଦେଇଛନ୍ତି ଗୋଟେ ଆନନ୍ଦ ଅନୁଭବ ହୁଏ କ୍ଷେତ୍ର ପ୍ରଭୁଙ୍କୁ ଦର୍ଶନ କଲା ସମୟରେ। ପ୍ରଭୁଙ୍କର ଅନୁଭବ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଭକ୍ତମାନେ ଅନୁଭବ କରନ୍ତି। ଆପଣ କରିଛନ୍ତି କେବେ?
ନିହାତି ଭାବରେ ମୁଁ ବହୁତ ଥର ମୋତେ ସୁଯୋଗ ମିଳିଛି। ଗୋଟେ ଅନୁଭବ କହିବା ପାଇଁ ଚାହିଁବି, ଦୀର୍ଘ 2 ବର୍ଷ ଯେଉଁ କରୋନାର ପ୍ରଭାବରେ ମହାପ୍ରଭୁଙ୍କ ଯାତ୍ରା, ଭକ୍ତ ଓ ଭଗବାନଙ୍କର ମିଳନ ହେଇପାରିନଥିଲା। କିନ୍ତୁ ଏ ବର୍ଷ ଯେଉଁ ରଥଯାତ୍ରା ହେଇଥିଲା, ସେଥିରେ ଆମେ ଯୁବ ଅଧ୍ୟାପକ ଭାବରେ ଆମକୁ ଦାୟିତ୍ୱ ମିଳିଥିଲା। ଆମେ ଗୋଟେ YRC ଅଛି, ୟୁଥ୍ ରେଡ୍ କ୍ରସ୍, ଯେଉଁଥିରେ ଆମେ ଆସିକି ମହାପ୍ରଭୁଙ୍କ ସେବା କରିଥିଲୁ। ମୋର ଗୋଟେ ଅନୁଭବ ମୁଁ କହିବା ପାଇଁ ଚାହିଁବି। ଏଇଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମକୁ ଦାୟିତ୍ୱ ଦିଆଯାଇଥିଲା ଯେ ଯେଉଁ ରଥଯାତ୍ରା ସମୟରେ ଯେଉଁ ଆମର ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ସେବା କରିବା ପାଇଁ। ଏବଂ ମୁଁ ସେତେବେଳେ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ମହାପ୍ରଭୁଙ୍କର ତ ଆମେ ସେ ସମୟରେ ଦର୍ଶନ କରିପାରିନଥିଲୁ, କାହିଁକିନା ଆମେ ସେବା କାର୍ଯ୍ୟରେ ନିୟୋଜିତ ଥିଲୁ। YRCର ଭଲ୍ୟୁଣ୍ଟିୟର୍ସ ହିସାବରେ ଆମେ ସମସ୍ତେ ଏଠି ସ୍ୱେଚ୍ଛାସେବୀ ହିସାବରେ ନିୟୋଜିତ ହୋଇଥିଲୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ 2 ବର୍ଷ ପରେ ମହାପ୍ରଭୁଙ୍କ ଚର୍ମ ଚକ୍ଷୁରେ ଦେଖିବାର ସୁଯୋଗ ମିଳିଥିଲା। ଏବଂ ସେ ସମୟରେ ମୁଁ ଅନୁଭବ କରିବା ପାଇଁ କହିବା ପାଇଁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଭକ୍ତ ଯେତେବେଳେ ସମୁଦ୍ରରୁ ଧାଇଁ ସମୁଦ୍ରକୁ ଯାଇ ଦେଖୁଥିଲେ ଏବଂ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିକି ସେମାନଙ୍କୁ ଆମେ ସେବା ଯୋଗାଉଥିଲୁ, ସେ ସମୟର ଅନୁଭବ ଆଜି ବି ମୋର ଚର୍ମ ଆମର ମୁଁ କହିବି ସ୍ପର୍ଶ ଯେଉଁ ଥିଲା ଯେ ମହାପ୍ରଭୁ ସ୍ୱୟଂ ମୋତେ ଲାଗୁଥିଲା ଯେ ଆମକୁ ଶକ୍ତି ଯୋଗାଉଛନ୍ତି, ବଳ ଯୋଗାଉଛନ୍ତି, ସାମର୍ଥ୍ୟ ଯୋଗାଉଛନ୍ତି ଏବଂ ଆମ ଭିତରେ ସେ ଦକ୍ଷତା ସୃଷ୍ଟି ହେଉଛି ଯେ ରାଜ୍ୟର ପ୍ରତିଟି କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ଆମେ ଏଇଠି ବହୁତ ଭଲ ଭାବରେ 2 ଦିନ ଧରିକିରି ଯେଉଁ ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରା ହେଇଥିଲା, ବହୁତ ସୁନ୍ଦର ଭାବରେ ସେବା ଯୋଗାଇଥିଲୁ। ଏବଂ ସେଇ ଦିନର ଅନୁଭବ ଏବେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଭଗବାନଙ୍କୁ ଦେଖେ, ମହାପ୍ରଭୁଙ୍କୁ ଦେଖେ, ମୋ ଆଖିରୁ ଅଶ୍ରୁ ବାହାରିଯାଏ ଏବଂ ଗୋଟେ ଅପୂର୍ବ ଆନନ୍ଦ ପ୍ରାପ୍ତି ହୁଏ ଯେ ଭଗବାନ ଆମକୁ ସବୁବେଳେ ଏମିତି ଆଶୀର୍ବାଦ ଯୋଗାନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଦକ୍ଷତା ଦିଅନ୍ତୁ ଯେ ଆମେ ପ୍ରତିବର୍ଷ ଆସିକି ମହାପ୍ରଭୁଙ୍କୁ ରଥଯାତ୍ରାରେ ସବୁ ଭକ୍ତମାନଙ୍କର ସେବା କରିବୁ। ଏବଂ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଖାସ କରି ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲକୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରୟାସ ଯେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ତାଙ୍କ ପାଇଁ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ, ଯେଉଁଟା ଆପଣମାନେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକଟି DTH ଉପଲବ୍ଧ। ଏବଂ ଏତେ ସୁନ୍ଦର ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ସବୁବେଳେ ଦେଖୁଛୁ ଯେ ଯେତେବେଳେ ବି କେଉଁ ଚ୍ୟାନେଲ ଆମକୁ ଲଗେଇବାର ଅଛି, ଆମ ରିମୋଟ୍ରେ ସ୍ୱୟଂ ହାତ ଯାଉଛି ଜୟ ଜଗନ୍ନାଥ ଟିଭି ଏବଂ ଏଇ ମାଧ୍ୟମରେ ଆମେ ପୁରା ଲାଇଭ୍ ଟେଲିକାଷ୍ଟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଏଭଳି ଏକ ଅନନ୍ୟ ବିରଳ ପ୍ରୟାସ ଜୟ ଜଗନ୍ନାଥ ଟିଭି କରିଥିବାରୁ ଏବଂ ଅଗ୍ରୱାଲ ଦମ୍ପତିଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।